ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ରୋକ ଲଗାଇଲା ଦିଲ୍ଲୀ ହାଇକୋର୍ଟ, ଗୁହାରି କଲେ ଦିଲ୍ଲୀପ। କିଏ ରକ୍ଷା କରିବ ତାଙ୍କୁ, ନବୀନ ନା ମୋଦି? ନିର୍ବାଚନ ବିଗୁଲ ବାଜିବା ପରେ ଦିଲ୍ଲୀପ ରାୟଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ଲଢ଼ିବା ପରେ ରାସ୍ତାର କଣ୍ଟା ହେଲା କୋଇଲା ଦୁର୍ନୀତି ମାମଲା। ଏନେଇ ଦିଲ୍ଲୀ ହାଇକୋର୍ଟରେ ଏକ ମାମଲା ରୁଜୁ ହେବା ପରେ ଦିଲ୍ଲୀପ ରାୟଙ୍କ ପାଇଁ ନିର୍ବାଚନ ଲଢ଼ିବାକୁ ରୋକ ଲାଗିଛି। ତେବେ ସେ ଏନେଇ ଦିଲ୍ଲୀ ହାଇକୋର୍ଟରେ ନିର୍ବାଚନ ଲଢ଼ିବା ପାଇଁ ଏକ ଆବେଦନ କରିଛନ୍ତି। 1999 ମସିହାରେ ଝାଡ଼ଖଣ୍ଡ ବ୍ଲକ ଆବଣ୍ଟନରେ ଅନିୟମିତତା ଅଭିଯୋଗରେ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ ହୋଇଥିଲା ଓ ପରେ ସେ ଜାମିନ ପାଇଥିଲେ। ତେବେ ବର୍ତ୍ତମାନ ନିର୍ବାଚନୀ ମହାପର୍ବରେ ରାଜ୍ୟ ରାଜନୀତି ଟକମକ ହୋଇ ଫୁଟୁଥିବା ବେଳେ ଦିଲ୍ଲୀପ ରାୟଙ୍କ ପୁରୁଣା ପୋଥିର ପୁନଃ ଆଲୋଚନା ଏକ ସ୍ୱତନ୍ତ୍ର ମୋଡ଼ ନେବାକୁ ଯାଉଛି। ଦିଲ୍ଲୀପ ରାୟଙ୍କ ଆବେଦନକୁ ନେଇ ଦିଲ୍ଲୀ ହାଇକୋର୍ଟର ବିଚାରପତି ସ୍ୱର୍ଣ୍ଣକାନ୍ତ ଶର୍ମା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇକୁ ନୋଟିସ୍ ଜାରି କରିଛନ୍ତି। କୋର୍ଟ ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ଏପ୍ରିଲ 5 ତାରିଖକୁ ଧାର୍ଯ୍ୟ କରିଛନ୍ତି। ଆଗାମୀ ନିର୍ବାଚନରେ ଲଢ଼ିବା ପାଇଁ ଦିଲ୍ଲୀପ ରାୟ ଆଶା ବାନ୍ଧିଥିବା ବେଳେ ସେ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ନିର୍ବାଚନ ଲଢ଼ିବା ଉପରେ ରୋକ ଲାଗିଛି। ଆବେଦନ ଅନୁଯାୟୀ ଜନପ୍ରତିନିଧି ଆଇନର ଧାରା 8/3 କାରଣରୁ ଦିଲ୍ଲୀପ ରାୟଙ୍କୁ ଆଗାମୀ ଲୋକସଭା କିମ୍ବା ଓଡ଼ିଶା ବିଧାନସଭା ନିର୍ବାଚନ ଲଢ଼ିବା କିମ୍ବା ରାଜ୍ୟସଭାକୁ ମନୋନୀତ ହେବା ପାଇଁ ଅଯୋଗ୍ୟ ଘୋଷଣା କରାଯାଇଛି। ତେବେ ଏନେଇ ସିବିଆଇ ପକ୍ଷରୁ ଠିକ୍ ସମୟରେ ଆବେଦନର ଜବାବ ମିଳିବ ବୋଲି ସୂଚନା ମିଳିଛି। ତେବେ ଯଦି ମାନ୍ୟବର କୋର୍ଟଙ୍କ ନିଷ୍ପତ୍ତି ଶ୍ରୀ ରାୟଙ୍କ ସପକ୍ଷରେ ନ ଆସେ, ତ 24 ନିର୍ବାଚନୀ ମହାଭାରତ ଯୁଦ୍ଧରେ ସାମିଲ ହେବା ପୂର୍ବରୁ ହିଁ ବେଲାଳସନ ଭଳି ବଳି ପଡ଼ିଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।